Hello friends, welcome back to my YouTube channel. ଆଜି ଗୋଟେ ନ୍ୟୁ ବ୍ଲଗ୍ ହେଉଛି। ଆଉ ଦେଖନ୍ତୁ, ଆଜି ପୁରା ମର୍ଣ୍ଣିଂରୁ ବାହାରି ପଳେଇ ଆସିଛି ମୁଁ।
ମାନେ ଏବେ ଏକ୍ଜାମ୍ ଦେବାକୁ ଆମେ ଆସୁ, ତ ଫାଇଲ୍ ହେଇ ଧରିଛୁ। ଏକ୍ଜାମ୍ ଦେବା ପାଇଁ ଏଠି ଠିଆ ହେଇଛୁ, ଯିବୁ ବୋଲି ଏବେ ଏକ୍ଜାମ୍ ସେଣ୍ଟରକୁ। ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best, ଯେଉଁମାନେ ସବୁ ଏକ୍ଜାମ୍ ଦେଉଛନ୍ତି। ତ ଚାଲନ୍ତୁ, ଏକ୍ଜାମ୍ ଦେଇ ସାରିଲା ପରେ ଯାହା କଥା, ଏବେ ଆଉ ନାହିଁ କିଛି।
ଫାଇନାଲି 2 ଘଣ୍ଟା ପରେ ଏକ୍ଜାମ୍ ସରିଲା ଆଉ ମୁଁ ବାହାରି ଗଲି ଘରୁ। ଏମିତି ବାଇକ୍ ପଛପଟେ ହେଲମେଟ୍ ଲଗେଇ ବସିବାର ମୋର ଫାଷ୍ଟ ଏକ୍ସପିରିଏନ୍ସ। ତାପରେ ଦେଖନ୍ତୁ, ମୁଁ ଏଠି ଘରୁ ଆସି ପହଞ୍ଚି ଯାଇଛି। ଅଙ୍କଲ ଏଠି ବିରିୟାନୀ ପ୍ରସ୍ତୁତ କରୁଛନ୍ତି ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଲେୟାରିଂ କଲାବେଳେ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଅଙ୍କଲ ଏଠି ପ୍ରସ୍ତୁତ ଯେଉଁ କରୁଛନ୍ତି, ପାଖାପାଖି କମ୍ପ୍ଲିଟ୍ ହେଇ ଆସି ସାରିଲାଣି। ତାପରେ ଦେଖନ୍ତୁ, ଏଠି ବିରିୟାନୀ ପୁରା ରେଡ଼ି ଆଉ ମାନେ ସମସ୍ତେ ମଧ୍ୟ ଖାଇବାକୁ ପୁରା ରେଡ଼ି। ଆଉ ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା। ଯେହେତୁ ରଜ ଲାଷ୍ଟ ଆଉ କାଲି ଆମେ ଘରକୁ ପଳେଇବୁ, ତ ଭାବିଲୁ କିଛି ବୁଲାବୁଲି କରିବା ପାଇଁ। ଆଉ ଫାଷ୍ଟ ଆମେ ଯାଇକି ପହଞ୍ଚିଯାଇଥିଲୁ ନନ୍ଦନକାନନରେ। ଆଉ ବହୁତ ଏନଭାରମେଣ୍ଟଟା ବହୁତ ହାପି ହାପି ଫିଲ୍ ହେଉଥିଲା, କାରଣ ବହୁତ ଲୋକ ଥିଲେ ଆଉ ରଜରେ ଯେହେତୁ ମାହୋଲଟା ବହୁତ ବଢ଼ିଆ ଲାଗୁଥିଲା। ଆମେ ବୁଲାବୁଲି କରିବା ପାଇଁ ପହଞ୍ଚି ଯାଇଥିଲୁ ନନ୍ଦନକାନନ ଭିତରେ। ତାପରେ ଆସ୍ତେ ଆସ୍ତେ ଆମେ ଗଲୁ ଆଉ ବହୁତ ଲୋକଙ୍କ ଭିତରେ ଟିକେଟ୍ ମଧ୍ୟ କାଟିବାକୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଠି। ଫାଷ୍ଟ ଅଙ୍କଲ ଯାଇକି ସେଠି ଟିକେଟ୍ କାଟିଲେ ଆଉ ଆମେ ଏଠି ଠିଆ ହେଇଥିଲୁ। ତାପରେ ଟିକେଟ୍ କଟା ସରିଲା, ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଦେଖାଉନୁ।
ତମ ଦି ଜଣଙ୍କୁ ବି ଛୁଆ କୁହା ହେଇଥାନ୍ତା।
ତ ୱାଓ, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଆସିଛୁ ନନ୍ଦନକାନନ ଟିକେ ବୁଲାବୁଲି କରିବା ପାଇଁ। ଆଉ ଟାଇମ୍ ହେଇଯାଇଛି 3:30। ବାହାରିକି ପୁରା ରେଡ଼ି ହେଇକି ପଳେଇ ଆସିଛୁ। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା। ଆଉ କୁଆଡ଼େ କ'ଣ ମୁଁ ସବୁ ଦେଖୁଛି, ଭିଡ଼ିଓରେ ରୁହନ୍ତୁ, ନିହାତି ଜାଣିପାରିବେ। ଆଉ ଯେହେତୁ ରଜ, ତ ବହୁତ ସାରା ଲୋକ ହେଇଛନ୍ତି, ଦେଖିପାରୁଥିବେ କେତେ ସାରା ଲୋକ, ଆଜି ଭିଡ଼ ପ୍ରବଳ ହେଇଛି। ଆଇଲା ବା।
ଚାଲିଛି ତି?
ହଁ, କି ଭାଲୁ? ଭାଲୁ କି ଭାଲୁ? କଳା ଭାଲୁ।
ନାଇଁ, ଭିତରେ ପଳେଇଲା। ମସୃଣ ଚିକଣ କଳା ବାଙ୍କୁଳି।
ଏଠି ଭାଲୁ, ଆମେ ଏଠି ଗୋଟେ ଭାଲୁ ଦେଖିବାକୁ ପାଇଲୁ, ଆଉ ପାଉନୁ ଏଠି। ତାପରେ କଲରା ପତରିଆ ବାଘ ଦେଖିବା ଚାଲ। ହେଲା, ଆଡ଼କୁ ଆସେ।
ଭାଇ ଦେଖ, ବାଘଟା ଦେଖ, ଭାଇ ଯେ ଦାঁড়িয়ে আছে। হ্যাঁ।
ଆସେ ଆସେ, ଆଇଲା ଆଇଲା ଆ। ବର୍ତ୍ତମାନ ଆମେ ବାଘ ଆଉ ଭାଲୁକୁ ଦେଖି ସାରିଲୁ। ତ ଆଗକୁ ଚାଲନ୍ତୁ, ଆଉ କ'ଣ ଦେଖିବା ବାକି ରହିଛି, ଚାଲନ୍ତୁ ଦେଖିବା।
ଜୋତା ଖୋଲିଲେ।
ନା, ଆମେ ସେ ଖୋଲା ନାହିଁ।
ତଥାପି ସେ ଚଢ଼ି।
ଆଇଲା ଆଇଲା।
ପାଣିରେ ପଶିଲା, ଗାଧେଇଲା, ପାଣିରେ ଗାଧେଇଲା, ପାଣିରେ ପଶିଲା, ପାଣିରେ ଗାଧେଇଲା। ପାଣିର ସେ ପାଣି ପିଉଛି। ପନିର ଜୁମ୍ କରନି ସେଇଠି।
ହରିଣ ଯୋଉ ଇଏ ଉପରେ ଛିଦ୍ର ଛିଦ୍ର ଥିବ।
ପକ୍ଷୀ ବଢିଆ ବଢିଆ।
ଚାଲ, ଏଡ଼େ ବଡ଼ ଏଇଟା କ'ଣ?
ସରୀସୃପ ଉଦ୍ୟାନ।
ସରୀସୃପ ଉଦ୍ୟାନ।
କେଡ଼େ ବଡ଼ ମୁହଁ କରିଥିଲା ମା।
ଟାଟା କାଇଁ ଗୁଡ଼ିକ ପଳଉଛି ମତେ। ୱାହ, ସୋ ବ୍ୟୁଟିଫୁଲ। ତମେ ଯାଉନ ଆଗକୁ। ହଁ, ଦେଖିଲେ ଦେଖିଲେ ଦେଖିଲେ।
ତଳେ ଚେକା ମାରି ହେଇ ଶୋଇଛି, ଚେକା ମାରି ହେଇ ଶୋଇଛି।
ଆରେ, ସେ ଅଜଗର ନୁହଁ, ଅଜଗର ବଡ଼। ବାଲା ବାଲା।
କଣ ପୁରା ହଉଥିଲି?
ସେଇଟା ଗୋଟେ ଏଥିରେ ବସିଲେ କ'ଣ ହବ?
Uncle, uncle.
ଆମର ଆଗରେ ନାହିଁ, ସେଇଟା ଟାଇମ୍ ଗଲାଣି, ସେଟାରେ ତାଙ୍କର ଗୋଡ଼ ଚାଲିଲେ।
ଆମେ ଏଠି ବୋଟିଂ କରିବାକୁ ଆସିଛୁ।
ଧରତବୁ ଇଆଡ଼କୁ ନଉନା।
ଦେଖେ ଦେଖେ।
ମୋ ପୁଅକୁ ଦେଖ, ମୋ ପୁଅ ଏତେ ଦିନ କହି
ଦେଖା।
ହଁ, ମୁହଁ ଦେଖାଅ।
ମୁହଁ ପୁରା ଦେଖାଯାଉଛି, ଦେଖାଯାଉଛି।
ହଁ।
ମୋର ମୋର ଦିଦି ମୋର।
ତ ଆପଣମାନେ ଦେଖିପାଇଲେ ଆମେ କେମିତି କ'ଣ ବୋଟିଂ କଲୁ। ତାପରେ ଏଇଠି ଟିକେ ଆସୁଛୁ ବୁଲାବୁଲି କରିବା ପାଇଁ। ଏ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି, ଫଟୋ ବି ସୁଟ୍ କଲେ ବଢ଼ିଆ ମସ୍ତ ଆସୁଛି। ଦିଅନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ସମସ୍ତେ ଏଠି ଫଟୋ ବି ସୁଟ୍ କରୁଛନ୍ତି। ଏଠି ବୋଟିଂ ଚାଲିଛି।
ଫାଇନାଲି ବୁଲାବୁଲି କରି ଆମେ ଆସି ଘରେ ପହଞ୍ଚିଗଲୁ ଆଉ ତାପରେ ଟିକେ ଗୁପଚୁପ୍ ଖିଆ ହେଇଥିଲା।
ଏ ଦିଦି ଲୋ, ଦିଦି, ଖରା ହଉନି କି ଲୋ? ଦେଖୁତା, ଆମ ମୁହଁଟା ଆଧା ଗାଧ ମିଶିଯିବ ଲୋ।
ତାପରେ?
ତାପରେ ନାଇଁ।
କହୁନୁ କଣ ଖାଇଲେ କହ।
ଭୋକ।
କହ, ଖାଇକି କହ।
ନା ନା, ହାଇ।
ନା, କହୁନ, କହ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।